ବନ୍ଧୁ, ମୁଁ ମଧୁସୂଦନ ବେହେରା। ବହୁତ ଲେଟ୍ରେ ଆସିଲା ଏଇ ବ୍ଲଗ୍ ଭିଡ଼ିଓଟି। ଏଇ ବ୍ଲଗ୍ରେ ଆଜି ଆପଣମାନଙ୍କୁ ମୁଁ ସନ୍ଧ୍ୟାରେ ଦେଖେଇବି ରାତି 12ଟା ବେଳେ ଘଟ ଉଠା ଯାତ୍ରା, ଯେଉଁଟାକି ବାଲିମାଡ଼ା ଘଟ ଉଠା ଆଉ ପାଟ ଯାତ୍ରା। ଏସବୁ ବିଷୟରେ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି ରାତି 12ଟା ବେଳକୁ ଆପଣମାନଙ୍କୁ ଦେଖେଇବି ଯେ କେମିତି କ'ଣ ଘଟ ଉଠା ହୁଏ। ଆଉ ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଣ୍ଟା କଳମା ଗାଁରେ, କଳମା ଗାଁରେ ନୁହେଁ, କେବଳ ଖୁଣ୍ଟା ଗାଁରେ ହିଁ ହେଉଛି ଏ ବର୍ଷ। ତ ଆପଣମାନଙ୍କୁ ଖୁଣ୍ଟା ଗାଁରେ କେମିତି କ'ଣ ମାନେ ପାଟ ଯାତ୍ରା ଏବଂ ଘଟ ଉଠା ଯାତ୍ରା, ବାଲିମାଡ଼ା ଯାତ୍ରା ହୁଏ, ସେସବୁ ଦେଖେଇବି। ବାଲିମାଡ଼ା ଯାତ୍ରା ସରିଯାଇଛି, ବର୍ତ୍ତମାନ ପାଟ ଯାତ୍ରା ଆଉ ଘଟ ଉଠା ଯାତ୍ରା। ତ ଆଜି ଆପଣମାନଙ୍କୁ ଦେଖେଇବି ଘଟ ଉଠା ଯାତ୍ରା କେମିତି କ'ଣ ହୁଏ ରାତିରେ। ଆପଣମାନଙ୍କୁ ମୁଁ ସିଧାସଳଖ ଏଇ ବ୍ଲଗ୍ରେ ଦେଖିବି। ଆଉ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖା ହେବା ରାତିରେ ଏବଂ କେମିତି କ'ଣ ମାହୋଲ ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଷ୍ଟାର୍ଟ। ଫାଇନାଲି ଦେଖିପାରୁଥିବେ, ଏବେ ଟାଇମ୍ ହେଇଯାଇଛି 10ଟା 15। ତ ଏ ସବସ୍କ୍ରାଇବର ମାନେ ବାହାରି ଚାଲିଗଲେ। ତ ସମସ୍ତେ ଏବେ ଗୋଟି ଗୋଟି କରି ଯାଉଛନ୍ତି, ତାପରେ ଦେଖାଯିବ ଆପଣମାନଙ୍କୁ ସିଧାସଳଖ। ମୁଁ ଆପଣମାନଙ୍କୁ ଦେଖେଇବି ଖୁଣ୍ଟା ଗାଁରେ କେମିତି କ'ଣ ଆୟୋଜନ ହେଉଛି। ତ ଦେଖିପାରୁଥିବେ, ନେମ୍ବୁ ବି ରେଡ଼ି ହେଇଯାଇଛି ଆଉ ମୁଁ ବି ରେଡ଼ି ହେଇଛି। ତ ଫାଇନାଲି ଦେଖା ହେବା ମନ୍ଦିର ପାଖରେ। ଓଲିଆରୁ ଆସିଥିଲେ ଜଣେ ଭାଇ ସବସ୍କ୍ରାଇବର। ତୁମ ନାମଟା କିସ କୁହ?
ପ୍ରିୟବ୍ରତ ଦାସ।
ଆଜ୍ଞା?
ପ୍ରିୟବ୍ରତ ଦାସ।
ଆଉ ଏମାନଙ୍କୁ ବି ତ ଦେଖିଥିବ, ଜାଣିଥିବ। ଆଉ ତ ବର୍ତ୍ତମାନ ହେଇଛି ଟାଇମ୍ ରାତି 12ଟା ହେଇଯିବ, 11ଟା 45 ହେଇଛି। ଏବେ ଘଟ ଉଠିବା ଟାଇମ୍ ହେଇଗଲାଣି। ତ ଆମେ ବର୍ତ୍ତମାନ ପାଖାପାଖି ହେଇଯିବା। ତାପରେ ଆପଣମାନଙ୍କୁ ମୁଁ ସିଧାସଳଖ ଲାଇଭ୍ ବ୍ଲଗ୍ରେ ଦେଖେଇବି। ଆପଣମାନେ ନିହାତି ଦେଖିବେ ଏବଂ ଏନ୍ଜୟ କରିପାରିବେ ଯେ କେମିତି କ'ଣ ହୁଏ ଘଟ ଉଠା ଯାତ୍ରା। ଆଉ ଏହାକୁ ତ ଆପଣମାନେ ଜାଣିଥିବେ। ଆଉ ତ ଚାଲନ୍ତୁ, ତ ଦେଖିପାରୁଥିବେ ବହୁତ ସାରା ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ତ ପ୍ରବଳ। ତ ଫାଇନାଲି ଏଇଠି ମୁଁ ବ୍ଲଗ୍ଟି ମାନେ ଷ୍ଟପ୍ କରୁଛି। ଆପଣମାନଙ୍କୁ ଡାଇରେକ୍ଟ ଘଟ ଉଠିବ ଆପଣମାନଙ୍କୁ ମୁଁ ଦେଖେଇବି। ତ କେଭଳିଆ କ'ଣ ହେଉଛି ଆପଣମାନେ ଜାଣିପାରିବେ।
ଆପଣମାନେ ଘଟ ଉଠା ଯାତ୍ରା ଦେଖିଲେ, ଆଉ ରାତିରେ ଭିଡ଼ିଓ କରିହେଲାନି, କାରଣ ବହୁତ ନିନ୍ଦ ଲାଗିଥିଲା, ତ ସେଇଥିପାଇଁ ଭିଡ଼ିଓ ହେଲାନି, ତ କ୍ଷମା ଚାହୁଁଛି। ଆଉ କେମିତି କ'ଣ ଲାଗିଲା ଆପଣମାନେ ନିହାତି କମେଣ୍ଟରେ ନିଜର ମତାମତ ଦେବେ। ଆଉ ଖାସ୍ କରି ମୁଁ ଗୋଟେ ବନେଇଥିନି, ତେଘରିର ହେଇଥିଲା, ତ ସେ ଘଟ ଉଠାଟା ମୋ ମନକୁ ପାଇଯାଇଥିଲା। ନଦୀରେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଖୁଣ୍ଟାରେ ଚଳିବ, ତଥାପି ଏଠି ମାନେ ବାଣ ସେତେ ନାହିଁ, ଆଉ ବାଣ କମ୍ ଅଛି, କିନ୍ତୁ ତେଘରିର ପୁରା ପ୍ରବଳ ବାଣ ହେଇଥିଲା ଆଉ ବାଜା ମସ୍ତ କରାହେଇଥିଲା, ପୁରା ବଢ଼ିଆ ହେଇଥିଲା। ଏଠି ବାଜା ବି ବଢ଼ିଆ ଅଛି ଖୁଣ୍ଟାର, ଠିକ୍ ଅଛି। କାଲି ମାନେ ଏଇ ଯେଉଁ ଭିଡ଼ିଓରେ ଦେଖିଲେ, କାଲି ରାତିର ବାଜା ଫାଜା ସବୁ ବଢ଼ିଆ ଅଛି, କିନ୍ତୁ ବାଣଟା ଟିକେ କମିଗଲା। ଆଉ ଲୋକ ବି ଠିକ୍ଠାକ୍ ହେଇଥିଲେ, ବହୁତ ବଢ଼ିଆ ହେଇଥିଲା, ତଥାପି ଟିକେ ଚଳିବ। ତଥାପି 100ରୁ ଆମେ 60-70 ମାର୍କ ଦେବୁ ଯେମିତି ହେବା କଥା। ଆଉ ଏମିତି ଆହୁରି ବହୁତ ଆଗକୁ ଅଛି ଘଣ୍ଟ ଉଠା, ପାଟ ଯାତ୍ରା, ମାନେ ବହୁତ ଅଛି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି ନିହାତି। ଆପଣମାନେ ବ୍ଲଗ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାହେଲେ ଏମିତି ଆପଣମାନେ ପ୍ରତ୍ୟେକ ଦିନ ଏବଂ ଡେଲି 2 ଡେ ବ୍ଲଗିଂ ଭିଡ଼ିଓ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସୂଦନ ବେହେରା। ଚ୍ୟାନେଲକୁ ଭିଜିଟ୍ କରିଥିବାରୁ ଆଉ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।